ଆଜି ବି ଲୋକସଭା ଚାଲିପାରିଲା ନାହିଁ, ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ। ବିରୋଧୀଙ୍କର ହଙ୍ଗାମା ରହିଛି। ପ୍ରମୁଖ ମୁଦ୍ଦା ରହୁଛି ପହଲଗାମ ଆଟାକ୍ ଏବଂ ଅପରେସନ ସିନ୍ଦୁର। ତା ଭିତରେ ସବୁଠାରୁ ବଡ଼ ମୁଦ୍ଦା ରହୁଛି ଏସ୍ଆଇଆର୍ ପାଇଁ ହଙ୍ଗାମା। ଇଏ ରହୁଛି ଆମର ଦ୍ୱିତୀୟ ପ୍ରସଙ୍ଗ। ଏସ୍ଆଇଆର୍ ପାଇଁ କିଭଳି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରେ ନାହିଁ। ଆଜି ବି ଲୋକସଭାରେ ହଙ୍ଗାମା ଦେଖିବାକୁ ମିଳିଛି। ମାତ୍ର 6 ମିନିଟ୍ ଚାଲିପାରିଥିଲା ଗୃହ କାର୍ଯ୍ୟ। ବିରୋଧୀମାନେ ନାରାବାଜି କରିଥିଲେ, ହୋ ହଲ୍ଲା କରିଥିଲେ, ଯାହାଫଳରେ ବାଚସ୍ପତି ଦିନ 2ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଗୃହ ଭିତରେ ହେଉ ବା ବାହାରେ ହେଉ, ବିରୋଧୀଙ୍କର ହଙ୍ଗାମା ଆମେ ଦେଖିବାକୁ ପାଇଥିଲେ। ଗୃହ ଭିତରେ ପ୍ଲାକାର୍ଡ ପ୍ରଦର୍ଶନ କରାଯାଇଥିଲା ବିରୋଧୀଙ୍କ ତରଫରୁ। ଆଜି 4 ଦିନ ହୋଇଗଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। ବିହାର ବିଧାନସଭା ନିର୍ବାଚନ ପୂର୍ବରୁ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଆଜି ମଧ୍ୟ ଏ ପ୍ରସଙ୍ଗକୁ ନେଇ ସଂସଦରେ ତୁମ୍ବି ତୁଫାନ ହୋଇଛି। ବିହାରରେ ରାଜନୈତିକ ବୟାନବାଜି ଥମିବାର ନାଁ ନେଉନାହିଁ। ତେବେ କ'ଣ ଏହି ଏସ୍ଆଇଆର୍ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା? ବିହାରରେ ଏବେ ଚାଲିଥିବା ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ 52 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି, ତାଲିକାରୁ କାଟି ଦିଆଯାଇଛି 52 ଲକ୍ଷ ଭୋଟରଙ୍କର ନାଁ। ନିର୍ବାଚନ କମିଶନ କହିଛନ୍ତି, ତାଲିକାରୁ ବାଦ ପଡ଼ିଥିବା ଏହି 52 ଲକ୍ଷ ଭୋଟରଙ୍କ ମଧ୍ୟରୁ 18 ଲକ୍ଷ ଭୋଟରଙ୍କର ମୃତ୍ୟୁ ହୋଇସାରିଛି। 26 ଲକ୍ଷ ଭୋଟର ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇଥିବା ବେଳେ 7 ଲକ୍ଷ ଭୋଟର ଏକାଧିକ ସ୍ଥାନରେ ସେମାନଙ୍କର ନାଁ ପଞ୍ଜୀକୃତ କରିଛନ୍ତି। ତେଣୁ ଇଏ ସବୁ ଯେତେବେଳେ ଅନେକ କିଛି ଅସୁବିଧା ସାମ୍ନାକୁ ଆସିଲା, ସେତେବେଳେ 52 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ କରି ଦିଆଯାଇଛି, ସଂଶୋଧନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା। ତେଣୁ ୟାକୁ ନେଇ ରାଜନୀତି ବର୍ତ୍ତମାନ ଜୋର ଧରିଛି। ବିହାରରେ ଏସ୍ଆଇଆର୍ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି, କାରଣ ଅଗଷ୍ଟ 1 ତାରିଖରେ ଚିଠା ଇଲେକ୍ଟ୍ରାଲ ରୋଲ୍ ଜାରି ହେବାକୁ ଥିବାବେଳେ ଏଥିରେ ସମସ୍ତ ଯୋଗ୍ୟ ଭୋଟରଙ୍କୁ ସାମିଲ ପାଇଁ ଉଦ୍ୟମ ଜାରି ରହିଛି। ତାଲିକାରୁ ଯୋଗ୍ୟ ଭୋଟର ବାଦ ପଡ଼ିପାରନ୍ତି ବୋଲି ମଧ୍ୟ ବିରୋଧୀ ଅଭିଯୋଗ ଆଣୁଛନ୍ତି। ରାଜନୈତିକ ସମୀକ୍ଷକ ଯତୀନ୍ଦ୍ର ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଏସ୍ଆଇଆର୍ ପାଇଁ ଆଜି ପୁଣି ମଧ୍ୟ ଗୃହରେ ହଟ୍ଟଗୋଳ ଦେଖିବାକୁ ମିଳିଥିଲା, ନାରାବାଜି ଦେଖିବାକୁ ମିଳିଥିଲା, ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ। କ'ଣ କହିବା ପାଇଁ ଚାହିଁବେ?
ଦେଖନ୍ତୁ, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ପାଇଁ ଆପଣଙ୍କର ଯୋଉମାନେ ସଠିକ ଭୋଟର ଯୋଉମାନେ, ତାଙ୍କର ଆଇଡେଣ୍ଟିଫିକେସନ ନିଶ୍ଚିତ ଭାବରେ ଏଟା ଗୋଟେ ଆବଶ୍ୟକତା ଏବଂ ନିର୍ବାଚନ କମିଶନ ଆପଣ ଜାଣିଛନ୍ତି ଯେ ଭୋଟର ତାଲିକା ସଂଶୋଧନ କରିଥାନ୍ତି। ଏବଂ ଯଦି ଇଲେକ୍ସନ କମିଶନର ବର୍ତ୍ତମାନ ଯୋଉ ଏଇ ଯୋଉ ଏସ୍ଆଇଆର ଯୋଉଟା, ତା ଉପରେ ଯଦି ତାଙ୍କର ମନ୍ତବ୍ୟ ଦେଖିବେ, ତାହେଲେ ପାଖାପାଖି ଆପଣଙ୍କର 98%, 98ରୁ ଉର୍ଦ୍ଧ୍ୱ ପ୍ରତିଶତ ଇଲେକ୍ଟର୍ସ ଯୋଉ ମାନେ ଭୋଟର ଅଲରେଡି ସେମାନେ କଭର କରିସାରିଛନ୍ତି ବୋଲି ଇଲେକ୍ସନ କମିଶନ କହୁଛି। ଇଲେକ୍ସନ କମିଶନ ଆପଣଙ୍କର ଯୋଉ ପରିସ୍ଥିତି ଯୋଉଟା, ସେଟା ହଉଛି ଯେ ଆପଣଙ୍କର ଅର୍ବାନାଇଜେସନ, ତାପରେ ଆପଣଙ୍କର ବିଭିନ୍ନ ଜାଗାରୁ ଲୋକ ଆସିବା ଯିବା, ଲୋକଙ୍କର ମୃତ୍ୟୁ ହେଇଥିବା, ଏଇସବୁ ଯୋଉ ପରିସ୍ଥିତି ଅଛି, ତେଣୁ ଏକୁରେଟ ଭୋଟର ତାଲିକାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଏବଂ ଏଇ ଯୋଉ ରିଭିଜନ ଆପଣ ଜାଣିଛନ୍ତି ଯେ ବହୁତ ଦିନ ହେଲା ବିହାରରେ ହେଇନି, ତେଣୁ ଗୋଟେ ନିର୍ବାଚନକୁ ଆଖି ଆଗରେ ରଖିକି ସେ ତାଲିକା ପ୍ରସ୍ତୁତ କରାଯାଇଛି। କିନ୍ତୁ ବିରୋଧୀ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ମାନେ ଠିକ ଭୋଟର, ମାନେ କାଗଜ ପତ୍ର ସେମାନେ ଯୋଗାଡ଼ କରିପାରିବେନି ଏବଂ ସେଇ ବାହାନାରେ ତାଙ୍କର ନାଁ କଟିଯିବ। ହଁ, ତ ଏଇ ଯୋଉ ଆଶଙ୍କା ସେମାନେ କରୁଛନ୍ତି, ତାକୁ ନେଇକି ଆପଣ ଜାଣିଛନ୍ତି ଯେ ବାଦ ବିବାଦ ଚାଲିଛି। ବର୍ତ୍ତମାନ ଦେଖିବାର ଅଛି ଯେ ଇଲେକ୍ସନ ଇଏ ଏଇଟା ମାମଲା କୋର୍ଟକୁ ମଧ୍ୟ ଯାଇଛି। ତେଣୁ ବିରୋଧୀ ଦଳ ୟାକୁ ଗୋଟେ ପ୍ରସଙ୍ଗ କରିକି ସେମାନେ ମାନେ ଆପଣଙ୍କର ସଂସଦ ଭିତରେ, ବାହାରେ ଏବଂ ଆପଣ ବିହାରରେ ମଧ୍ୟ ଆପଣ ଦେଖିଥିବେ ବିରୋଧୀ ପ୍ରଦର୍ଶନ କରୁଛନ୍ତି। ତେଣୁ ଦେଖିବାର ଅଛି ଯେ କିଭଳି ଭାବରେ ଏ ନିର୍ବାଚନ କମିଶନ ସମସ୍ତଙ୍କୁ କନଭିନ୍ସ କରାଉଛି।
ନିହାତି ଭାବରେ ଯାହା ଆପଣ କହିଲେ, ଅନେକ ଦିନ ହେଲାଣି ଏ ଭୋଟର ସଂଶୋଧନ ହୋଇନଥିଲା। ଯାହା ସୂଚନା ରହିଛି, ପୂର୍ବରୁ 2003 ମସିହାରେ ଭୋଟର ସଂଶୋଧନ ତାଲିକା ଗୋଟେ ପ୍ରକାର ପ୍ରକାଶ ପାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପୂର୍ବରୁ ସଂଶୋଧନ ପ୍ରକ୍ରିୟାରେ 52 ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ ବାଦ ଦିଆଯାଇଛି, ଏହାକୁ ନେଇ ରାଜନୈତିକ ବୟାନବାଜି ଜୋର, ବିରୋଧୀଙ୍କର ହଙ୍ଗାମା, ବିକ୍ଷୋଭ ପ୍ରଦର୍ଶନ, ଗୃହ ଭିତରେ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରୁନାହିଁ। ତେଣୁ ପରବର୍ତ୍ତୀ ସ୍ଥିତି କିଭଳି ସ୍ୱାଭାବିକ ହେବ, ଗୃହ କାର୍ଯ୍ୟ କିଭଳି ସ୍ୱାଭାବିକ ହେବ, କ'ଣ ଆକଳନ କରିପାରୁଛନ୍ତି ଆପଣ?
ନାଇଁ, ଦେଖନ୍ତୁ, ଗୋଟେ ତ ହଉଛି ଯେ ଆପଣଙ୍କର ବିରୋଧୀ ଦଳ ଯୋଉ ଆଶଙ୍କା ପ୍ରକାଶ କରୁଛନ୍ତି, ସେ ଆଶଙ୍କା ତାଙ୍କର ଦୂର ହବା ଦରକାର ଏବଂ ସେଟା ତ ନିର୍ବାଚନ କମିଶନର ଭୂମିକା ଅଛି। ଏବଂ ଆପଣଙ୍କର ଯେହେତୁ ଆଇନ ଅଦାଲତକୁ ମଧ୍ୟ ମାମଲା ଯାଇଛି, ତେଣୁ ଆମକୁ ଦେଖିବା ପାଇଁ ପଡିବ ଯେ ଟିକେ ରିଲାକ୍ସେସନ ଯୋଉଟା ଆପଣଙ୍କର ଯୋଉ କ୍ରାଇଟେରିଆ ଅଛି ଗୋଟେ ଭୋଟରକୁ ଆଇଡେଣ୍ଟିଫାଏ କରିବାରେ, ଆପଣ ଘରକୁ ଘର ଯାଉଛନ୍ତି, ଯଦି କୋଉ ଲୋକର ନାହିଁ ତାଙ୍କର ଆଧାର କାର୍ଡ ମାନେ କିମ୍ବା ବିଭିନ୍ନ କାଗଜପତ୍ର ଯୋଉଟା ନାହିଁ, ଯୋଉଟା ସେମାନେ କ୍ରାଇଟେରିଆ ଭିତରେ ରଖିଛନ୍ତି, ତ ସେ ଜାଗାରେ ସେମାନେ କୋଉ ଭଳି ଭ୍ୟୁ ନଉଛନ୍ତି, ଏସବୁ ବହୁତ ଗୁଡାଏ ଜିନିଷ ଅଛି। କିନ୍ତୁ ମତେ ଲାଗୁଛି ଯେ ଫ୍ରି ଫେୟାର ଇଲେକ୍ସନ କରିବା ପାଇଁ ଆପଣଙ୍କର ବୋଗସ ଭୋଟର୍ସ ମାନେ ତାଙ୍କୁ ବାଦ ଦେବା ଏବଂ ଯୋଉମାନଙ୍କର ମୃତ୍ୟୁ ହେଇଯାଇଛି ତାଙ୍କ ନାଁରେ ଯେମିତି ମାନେ ଆଉ କିଏ ତାର ଫାଇଦା ନେଇକି ଭୋଟ ନ ଦେବା ଏବଂ ଯୋଉମାନେ ମାଇଗ୍ରେଟ କରି ଯାଇଛନ୍ତି ବିଭିନ୍ନ ଜାଗାକୁ, ସେମାନେ ମଧ୍ୟ ମାନେ ତାଙ୍କର ପରମାନେଣ୍ଟଲି ମାଇଗ୍ରେଟ ଯଦି କରିଛନ୍ତି, ଭୋଟର ତାଲିକାରୁ ତାଙ୍କ ନାଁ କଟିବା ଦରକାର। ତ ଏଇଟା ଗୋଟେ ବହୁତ ବଡ ଏକ୍ସରସାଇଜ ଏବଂ ନିର୍ବାଚନ କମିଶନ, ଆପଣ ଜାଣିଛନ୍ତି, ପାନ୍ ଇଣ୍ଡିଆ ମଧ୍ୟ ୟାକୁ କରିବା ପାଇଁ ଆଗାମୀ ଦିନରେ ମାନେ ବିଚାର କରିଛି। ତେଣୁ ନିଶ୍ଚିତ ଭାବରେ ଦେଖିବାର କଥା ବିରୋଧୀ ଦଳ କେତେ କନଭିନ୍ସ ହଉଛନ୍ତି ଏବଂ କିଭଳି ଭାବରେ ଏଇ ଯୋଉ ପ୍ରସଙ୍ଗକୁ ଆଗକୁ ନଉଛନ୍ତି।
ନିହାତି ଭାବରେ ନିର୍ବାଚନ କମିଶନ କେତେ କ୍ଲିୟର ପିକ୍ଚର ବିରୋଧୀଙ୍କ ଆଗରେ ରଖୁଛନ୍ତି, କେତେ କନଭିନ୍ସ ତାଙ୍କୁ କରାଇ ପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଜିତେନ୍ଦ୍ର ଦାସ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।